ସ୍ତୁତିରେ ପଡ଼ିଛି। ଗାଡ଼ି ଏଇଠି ପାର୍କିଂରେ ଲଗେଇ ଦେଇଛି। ସୋ ସେମାନେ ଦୁଇ ଜଣ ଆସିଗଲେଣି, ତ ଗାଡ଼ି ରଖିଦେଇଛି। ଯିବା ଭିତରକୁ, ଦେଖିବା କ'ଣ କେମିତି ଲାଗୁଛି ଫିଲ୍ମ। ତ ମାନେ ମୁଁ ଟ୍ରେଲର ଦେଖିଲି, ଟ୍ରେଲର ଭଲ ଲାଗୁଥିଲା। ଫିଲ୍ମ ଦେଖିବା କ'ଣ କେମିତି ଲାଗୁଛି। ସବୁ ଆସିଛନ୍ତି, କାଷ୍ଟ ଆଣ୍ଡ କ୍ରୁ ମେମ୍ବର ସବୁ ଆସିଛନ୍ତି। ସୋ ଦେଖାଯାଉ। ଫିଲ୍ମ ତ 6 ତାରିଖ ଲେଖା ଥିଲା ରିଲିଜ୍ ପାଇଁ। ଆମକୁ ଡାକିଛନ୍ତି ଗୋଟେ ମାନେ ସ୍ପେଶାଲ ଇଏରେ ଡାକିଛନ୍ତି। ଦେଖିବା, ଯିବା, କ'ଣ ଲାଗୁଛି। ଏଇଠି ଦେଖନ୍ତୁ, ଗେଟ୍ ସାମ୍ନାରେ ବଡ଼ ପୋଷ୍ଟର ଲାଗିଛି। ଟ୍ରେଲର ଦେଖିଥିଲୁ, ଟ୍ରେଲର ଭଲ ଲାଗିଥିଲା। ବଡ଼ ପୋଷ୍ଟର ଦେଖିପାରୁଥିବେ, ମାଇଣ୍ଡ ଗେମ୍ ଲେଖା ହେଇଛି, ଇଂଲିଶରେ ଲାଗିଛି, ଭିତରେ ଓଡ଼ିଆ ପୋଷ୍ଟର ବି ଅଛି। ଟ୍ରେଲର ତ ଭଲ ଲାଗିଥିଲା, ଟ୍ରେଲର ଟିଜର ସବୁ ଭଲ ଲାଗିଥିଲା। ଏଠି ମିଡ଼ିଆ ଭାଇମାନେ ସମସ୍ତେ ନେଉଛନ୍ତି, ବାଇଟ୍ ନେଉଛନ୍ତି। ତ ଆମେ ଭିତରକୁ ଯିବା, ଦେଖିବା ଫିଲ୍ମ କେମିତି କ'ଣ ଲାଗୁଛି। ଟୋଟାଲ୍ ଆପଣ ଡିଟେଲରେ କହିବି, ଆପଣମାନେ ସମସ୍ତେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ଦେଖନ୍ତୁ ଟ୍ରେଲରର ପୋଷ୍ଟରଟା। ଟ୍ରେଲରରେ ବି ପୋଷ୍ଟରଟା ଥିଲା। ତାମିଲ, ତେଲୁଗୁ, ସମ୍ବଲପୁରୀ, ହିନ୍ଦୀ ଭାଷାରେ ରିଲିଜ୍ ହେବ। ସୋ ଆସିକି ଫିଲ୍ମ ହଲ୍ ଭିତରେ ପଶିଯାଇଛୁ। ତିନି ଜଣ ପଳେଇ ଆସିଛୁ ଫିଲ୍ମ ଦେଖିବା ପାଇଁ। ଦେଖାଯାଉ କ'ଣ କେମିତି ଲାଗୁଛି ଫିଲ୍ମକୁ। ମାନେ ଫିଲ୍ମ ଉପରେ ଏକ୍ସପେକ୍ଟେସନ୍ ଅଛି। ଯେବେଠୁ ଆମେ ଟ୍ରେଲର ଦେଖିଲୁଣି, ଫିଲ୍ମ ଉପରେ ଏକ୍ସପେକ୍ଟେସନ୍ ଅଛି ଯେ କଣ୍ଟେଣ୍ଟ ଗୋଟେ ମିଳିବ, ଗୋଟେ ଭଲ କଣ୍ଟେଣ୍ଟ ମିଳିବ ଓଡ଼ିଆର। ତ ଦେଖାଯାଉ କ'ଣ କେମିତି ଲାଗୁଛି। ରୁଦ୍ର, ତୋର କ'ଣ ଏକ୍ସପେକ୍ଟେସନ୍ ଅଛି?
ଏକ୍ସପେକ୍ଟେସନ୍ ଅଛି ତ କିଛି ଗୋଟେ ଭଲ ଦେଖିବାକୁ ମିଳିବ। ଦେଖାଯାଉ କ'ଣ।
ରୁଦ୍ର କହୁଥିଲା ଆମର ସଙ୍ଗ ଉପରେ ଏକ୍ସପେକ୍ଟେସନ୍ ଅଛି।
ସଙ୍ଗ।
ଭାଇ, ଏଥିରେ ହିରୋଇନ୍ କିଏ ଅଛି ସେଇଟା ମୁଁ ପଚାରୁଛି। ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି?
ମନୋଜ ଚୌଧୁରୀ ମ୍ୟାମ୍ ଅଛନ୍ତି ଯେ, କିନ୍ତୁ
ନାହିଁ, ସଙ୍ଗ ନାହିଁ।
ମନୋଜ ସାର୍କୁ ଆମକୁ ଦେଖିବାକୁ ମିଳିବ କୋଉଥିରେ? ଗୋଟେ ଭିଲେନ୍ କ୍ୟାରେକ୍ଟର।
ଭିଲେନ୍ କ୍ୟାରେକ୍ଟର ଭାଇ, ଭିଲେନ୍ଙ୍କ ପାଇଁ ମୁଁ ବେଶୀ ଏକ୍ସାଇଟେଡ୍, କାହିଁକିନା ଆମେ ହିରୋ ପାଇଁ ଆସିଲେ, ଆମେ ଭିଲେନ୍ ପାଇଁ ଆସିଛୁ, ଠିକ୍ ଅଛି, ଆମେ ଭିଲେନ୍ ପାଇଁ ଆସିଛୁ।
ଲୋକ ଫିଲ୍ମ ହିରୋ ପାଇଁ Villain ପାଇଁ।
ଆକ୍ଟିଂ କରିଥିଲେ ଭାଇ, ଆଜି ଆମେ ଭୁଲିନୁ।
ସେଇ ଆକ୍ଟିଂଟା ସେଇଟା ବଢ଼ିଆ ଥିଲା।
ମାନେ ସୂର୍ୟା ସହିତ ବି ସାର୍ ଅଞ୍ଜାନରେ ଆକ୍ଟିଂ କରିଥିଲେ, ମାନେ ସାଉଥରେ ବି ସାର୍ ଆକ୍ଟିଂ କରିଥିଲେ।
ସେ ଫିଲ୍ମ ପୁରା ସେ ଫିଲ୍ମ ଗୋଟେ ଗ୍ୟାଙ୍ଗଷ୍ଟର ଲେଭେଲର ଥିଲା ସେଇ ଟାଇମ୍ରେ। ତ ଦେଖାଯାଉ କ'ଣ କେମିତି ଲାଗୁଛି। ଆକ୍ଟିଂ ତ ସମସ୍ତଙ୍କର ପରଫେକ୍ଟ ଥିବ, କାରଣ ଟ୍ରେଲର ଦେଖିକି ଯାହା ଜଣାପଡ଼ିଲା। ତ ଦେଖାଯାଉ, ମୁଭି ଉପରେ ଏକ୍ସପେକ୍ଟେସନ୍ ଅଛି। ଦେଖିବା, ଦେଖିଲା ପରେ ଜଣାପଡ଼ିବ କ'ଣ କେମିତି ରହିଛି। ଦେଖିଲା ପରେ ପୁରା ରିଭ୍ୟୁ ଦିଆହେବ। ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ।
ଦେଖି ସାରିଲା ପରେ ଯାହା ବି ଫିଲ୍ମର ରିଆକ୍ସନ୍ କହିବେ।
ଇଏ ଆସିଲେ, ଇଏ। ତ ଏବେ ଭିତରକୁ ଯାଉଛି, ଦେଖାଯାଉ। ଏକ୍ସାଇଟେଡ଼ ତ ଅଛୁ ଫିଲ୍ମ ପାଇଁ। ସେମାନେ ଗଲେଣି, ମୁଁ ଯାଉଛି ଏବେ। ଆମେ ଏଠି ବସିଛୁ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ତି, ମାନେ କାଷ୍ଟ ଆଣ୍ଡ କ୍ରୁ ମେମ୍ବର୍ସ ଅଧିକାଂଶ ଅଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ବସିଛନ୍ତି ଦୁଇ ଜଣ ବ୍ୟକ୍ତି ବିଶେଷ। ଦେଖିପାରୁଥିବେ କେଡ଼େ କେମିତିଆ ଲୋକ ଯେ ଲାଇଟ୍ ଅଫ୍ ହେଇଗଲା ମୁହଁ ଦେଖୁ ଦେଖୁ।
ଆମେ ବହୁତ ଦୁଃଖିତ।
ଏବେ ଜଷ୍ଟ ଇଣ୍ଟରଭାଲ୍ ହେଲା। ଇଣ୍ଟରଭାଲ୍ ଯାଏଁ ଭଲ ଥିଲା, ମାନେ ଫାର୍ଷ୍ଟ ପାର୍ଟଟା ଭଲ ଥିଲା। ଫାର୍ଷ୍ଟ ହାଫ୍ ଦେଖାଯାଉ ସେକେଣ୍ଡ ହାଫ୍ କ'ଣ କେମିତି ଲାଗୁଛି। ଦେଖି ମୁହଁଟା କ'ଣ ଲାଗିଲା?
ଟାଇଗର କାହାକୁ ଭାଇ, ବଢ଼ିଆ ଲାଗିଲା, ଖତରନାକ ଲାଗିଲା। କ'ଣ ହେଇଛି ଭାଇ, ଲିଟରାଲି ମାନେ ଇଣ୍ଟରଭାଲ ଯାଏ ଆମେ ଦେଖିଲେ ପୁରା ବସିକି ରହିଲେ। ଏବେ ଗୋଟେ ଜୋନ୍ରୁ ବାହାରିଲା ଭଳିଆ ଲାଗୁଛି।
And his associates. Sir, thank you so much, sir, for your commitment to nab the culprit.
Recording ହେବ ଯେ ସରିଗଲା। ଫିଲ୍ମ ଏବେ ସରିଯାଇଛି, ବାହାରକୁ ଆସିଛୁ। ଫିଲ୍ମ ଏବେ ସରିଯାଇଛି, ବାହାରକୁ ଆସିଛୁ। ଫିଲ୍ମର ଗୋଟେ ଗୋଟେ ମାନେ ଫିଲ୍ମର କ'ଣ କହିବି, ଫିଲ୍ମର ଗୋଟିଏ ଗୀତ ଥିଲା ଯେଉଁଟାକି ମାନେ ଷ୍ଟାର୍ଟ ହେଲା ଡ୍ୟାନ୍ସ, ଗୋଟେ ବାହାଘର ଟାଇମ୍ରେ ଷ୍ଟାର୍ଟ ହେଲା, କିନ୍ତୁ ଆଉ କିଛି ଗୀତ ନଥିଲା। ରୁଦ୍ର କହୁଥିଲା କିଛି ଗୀତ ନାହିଁ, କିନ୍ତୁ ମୁଁ ଗୋଟେ ଗୀତ ଖୋଜିକି ପାଇଲି, ମାନେ ଦେଖିବାକୁ ପାଇଲୁ ଆମେ।
ଆଉ ସେ ଗୀତଟା ହିଁ ମସ୍ତ ଥିଲା।
ଆସୁନ ଟିକେ, ର ଟିକେ କହିଦେ ଫିଲ୍ମ କେମିତି ତତେ କେମିତି ଲାଗିଲା କହିଦେ, ତାପରେ ମୁଁ ମୋର କହୁଛି।
ତ ଫିଲ୍ମ ମୋତେ ଓଭରାଲି ଭଲ ଲାଗିଲା। ଭିଲେନ୍ କ୍ୟାରେକ୍ଟର ଷ୍ଟ୍ରଙ୍ଗ ହେବା ପାଇଁ, କିନ୍ତୁ ସେମାନେ ରିଅଲ୍ ଷ୍ଟୋରି ଉପରେ କରିଛନ୍ତି, ତ ସେଇ ହିସାବରେ ଷ୍ଟୋରିଟା ହେଇଛି। ତ କମ୍ପ୍ଲିଟ୍ ରିଭ୍ୟୁର ଦେବା। ଆଜି ଫାଷ୍ଟ ଇମ୍ପ୍ରେସନ୍ କଲେ ମୁଭିଟା ଭଲ ଅଛି, ଆପଣ ଆସିକି ଦେଖିପାରିବେ। ଗୋଟେ କ୍ରାଇମ୍ ଥ୍ରିଲର ହିସାବରେ ଆସିକି ଆପଣ ଦେଖିପାରିବେ, ଆପଣଙ୍କୁ ଭଲ ଲାଗେ କ୍ରାଇମ୍ ଥ୍ରିଲର। କିନ୍ତୁ ଆପଣଙ୍କୁ କିଛି ଅଧିକ ସସ୍ପେନ୍ସ ଦେଖିବାକୁ ମିଳିବନି, କିନ୍ତୁ ଗୋଟେ ଗ୍ରେ ପର୍ସନର ଗୋଟେ କ୍ୟାରେକ୍ଟର ଦେଖିବାକୁ ମିଳିବ ଆପଣଙ୍କୁ, ତା ଲାଇଫ୍ରେ କ'ଣ ହେଲା, କାରଣ ଆମେ ସମସ୍ତେ ଗୋଟେ ଗ୍ରେ ପର୍ସନ୍, କାରଣ ସିଚୁଏସନ୍ ହିସାବରେ ଆମେ ଚେଞ୍ଜ ହଉ, ସେଇ ହିସାବରେ।
ସେଇଟାକୁ ସେ ମ୍ୟାନେଜ୍ ବି କରିପାରିଥାନ୍ତା।
ହୁଁ।
କିନ୍ତୁ ତାର ଗୋଟେ ଆଟିଟ୍ୟୁଡ୍ ପ୍ରୋବ୍ଲେମ୍।
ଲାଷ୍ଟ 30 ମିନିଟ୍ ଯୋଉ ଦେଖିଛନ୍ତି, ଲାଷ୍ଟ 30 ମିନିଟ୍ଟା ହିଁ ମେନ୍ ପଇସା ବହୁତ।
ସେଇ ଜିନିଷ। ଆଉ ଯୋଉ ବମ୍ଟା ତିଆରି ହେଲା ବମ୍
ଏ ସବୁ ସ୍ପଏଲର କରିବୁ ନା କ'ଣ?
ଭାଇ ଭାଇ ଭାଇ।
ସେ ନିଜେ ବି କହିଛନ୍ତି ଇଣ୍ଟରଭ୍ୟୁରେ, ବମ୍ ଅଧିକ ସମୟ ମାନେ ବମ୍ ତିଆରି ହେଲା। ତୋତେ କ'ଣ ଲାଗୁଛି, ମାନେ ସେଇ ପାର୍ଟଟା ଆଉ ଟିକେ ଇଏ କରିପାରିଥାନ୍ତେ କି କମେଇ ପାରିଥାନ୍ତେ ଯେ ବମ୍ ଯୋଉ ଏତେ ସମୟ ତିଆରି କଲେ ଫିଲ୍ମଟା?
ସାର୍, ଦେଖିବା ଠିକ୍ ଅଛି, କିନ୍ତୁ ଆଉ ଟିକେ ସସ୍ପେନ୍ସ ହେଇଥାନ୍ତା ଆଉ।
ତୋତେ କ'ଣ ଲାଗିଲା କହ।
ଭାଇ, ଲାଷ୍ଟ 30 ମିନିଟ୍ଟା ମେନ୍, ଲାଷ୍ଟ 30 ମିନିଟ୍ଟା ମସ୍ତ କରିଛନ୍ତି। ଆଉ ମନୋଜ ମିଶ୍ର ସାର୍ ଆଜ୍ ଏ ଭିଲେନ୍ ବହୁତ ଭଲ କାମ କରିଛନ୍ତି। ଆଣ୍ଡ ନେକ୍ସଟ କହିବାକୁ ଗଲେ ମାନେ କାହାଣୀଟା ଯେହେତୁ 2017 ସେ ଇୟର୍ର, ତ ଟିକେ ଟିକେ ଜଣାପଡ଼ିଥିଲା ମଝିରେ ମଝିରେ, କିନ୍ତୁ ଭାଇ ଭଲ ଲାଗିଲା। ସିନେମାଟୋଗ୍ରାଫି ଭଲ ଲାଗିଲା। ତାପରେ ଏଡ଼ିଟିଂ ଗୋଟେ ଗୋଟେ ଟାଇମ୍ ଟିକେ ଜର୍କସ୍ ଫିଲ୍ ହେଉଥିଲା। ବାକି ଇଣ୍ଟର୍ନ କହିବାକୁ ଗଲେ ସଙ୍ଗ ଗୋଟେ ସଙ୍ଗ ଅଛି। ଆଉ ତାପରେ ଏଡ଼ିଟିଂ ବହୁତ ହି ମାନେ ଗୋଟେ ଗୋଟେ ଜାଗାରେ ଭଲ ହେଇପାରିଥାନ୍ତା, ଯେଉଁଟାକି କହିବାକୁ ଚାହିଁବି। ଆକ୍ଟିଂ ବହୁତ ହି ଭଲ କରିଛନ୍ତି ଅତୁଲ କୁଲକର୍ଣ୍ଣି ସାର୍, ଯେଉଁମାନେ ମଝିରେ ମଝିରେ ଭଏସ୍ ମଡୁଲେସନ୍ ବହୁତ ଭଲ କରିଛନ୍ତି, ଓଡ଼ିଆ କହିବା ଶୈଳୀ ବି ଭଲ ଅଛି। ତାପରେ ଆପାର ଯେଉଁ ତନିକେଲା ଭରାନୀ, ତାଙ୍କ ଆକ୍ଟିଂ ମୋତେ ଭଲ ଲାଗିଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନୋଜ ମିଶ୍ର ସାର୍ ତାଙ୍କ ଆକ୍ଟିଂକୁ ଜଷ୍ଟିଫାଇ କରିଛନ୍ତି। ସେକେଣ୍ଡ ହାଫ୍ଟା ଡେଡିକେଟେଡ୍ ଟୁ ମନୋଜ ମିଶ୍ର ସାର୍, ବହୁତ ବଢ଼ିଆ ଲାଗିଲା। ତ ମୁଭିଠୁ ଭଲ ଲାଗିଲା, ଆପଣ ଆସି ଦେଖିପାରିବେ।
ଆଉ କ'ଣ ଏକ୍ସପେକ୍ଟ କରୁଥିଲୁ? ମାନେ ତୋର ଟ୍ରେଲର ଦେଖିଲା ପରେ କି ଫିଲ୍ମର ନାଁ ଶୁଣିଲା ପରେ ଯୋଉ ଏକ୍ସପେକ୍ଟେସନ୍ ଥିଲା, ସେଠିକି ଟଚ୍ କଲା ନା?
ଏକ୍ସପେକ୍ଟେସନ୍ ହିସାବରେ କହିବାକୁ ଗଲେ ମାଇଣ୍ଡ ଗେମ୍ ଯେଉଁଟା ଭାବିଲୁ, ଭିଲେନ୍ ଆକାରରେ ଭଲ ଦେଖେଇଛନ୍ତି, କିନ୍ତୁ ଆଉ ଟିକେ ଆମେ ଭାବିଲୁ ଥ୍ରିଲର ଅନୁଯାୟୀ ମାନେ ସସ୍ପେନ୍ସ ଟିକେ, ସେଇଟା ଟିକେ ଲ୍ୟାକ୍ ଲାଗିଲା। ବାକି ଠିକ୍ ଠାକ୍ ଥିଲା। ସସ୍ପେନ୍ସଟା ଟିକେ ମାନେ ସେଇଟା ଠିକ୍ ହେଲା।
किसका रिव्यू है रे बाबा ये? तेरा?
ମାନେ ଫିଲ୍ମରେ ଗୋଟେ ଏ ଫ୍ୟାମିଲି ଲୋକ ଆସିକି ଦେଖିପାରିବେ ନା ନାହିଁ ଫିଲ୍ମଟା, ଏଇଟା ମୁଁ ତତେ ପଚାରିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଫ୍ୟାମିଲି ମାନେ ଆସିକି ଦେଖିପାରିବେ।
ଓନ୍ଲି କ୍ରାଇମ୍ ଥ୍ରିଲର, ମୋତେ ଏମିତି ଲାଗିଲା ଯେ କ୍ରାଇମ୍ ଥ୍ରିଲର ଫ୍ୟାନ୍ ଯେଉଁମାନେ, ସେମାନେ ଦେଖିବା ଦରକାର। କାରଣ ଫ୍ୟାମିଲି ଲୋକ ଆମର ଯେଉଁ ସବୁ ଅଛନ୍ତି, ଜଣେ ଜଣେ ବୁଝିପାରନ୍ତିନି ଏଇଟାରେ ଯେଉଁ ଜିନିଷ ସବୁ ରହିଲା। ତ ସେଇ ହିସାବରେ କ'ଣ ଲାଗୁଛି ତୋତେ?
ତ ଫ୍ୟାମିଲି ପିପୁଲ୍ ଗୁଡ଼ା ବୁଝିବା ପାଇଁ କି ତାଙ୍କ ପାଇଁ ସିମ୍ପଲିଷ୍ଟିକ୍ ୱେରେ ଦେଖେଇଛନ୍ତି ଯେ ଏମିତି ଏମିତି ହେଲା, ସେମିତି ହେଲା। ଆଉ ତାପରେ
ବେଶୀ ଭିତରକୁ ଯାଇନାହାନ୍ତି, ବମ୍ ତିଆରି କରିବାରେ ବେଶୀ ଭିତରକୁ ଯାଇନାହାନ୍ତି, ସାଇଣ୍ଟିଫିକ୍ ଜିନିଷ।
ଷ୍ଟୁଡେଣ୍ଟସ୍ ମାନେ ବି ଦେଖିଲେ ବୁଝିଯିବେ କେମିତି କ'ଣ ତିଆରି କିଛି, କିନ୍ତୁ କାଲି କିଏ ଶିଖିକି କ'ଣ କରିଦେବ, ସେଇଟା ହିଁ ଡର।
ୟୁଟ୍ୟୁବରୁ ବି ଦେଖେଇଲେ କେମିତି କ'ଣ ଶିଖିଛି ପୁରା ମାନେ।
ୟୁଟ୍ୟୁବ ଭିଡ଼ିଓ ଲଗେଇଦେଲେ।
ୟୁଟ୍ୟୁବ ଭିଡ଼ିଓ ଲଗେଇଦେଲେ, ଦେଖେଇଦେଲେ, ଚ୍ୟାନେଲ ନାଁ ଦେଖେଇଦେଲେ।
ସେଇଟା ମୁଁ ଆଉ ଦେଖିପାରିଲିନି, ମନେ ଚ୍ୟାନେଲ ନାଁଟା।
ଟୁଲ୍ସ କ'ଣ?
ହଁ, ଗୁଗୁଲ।
କ୍ରାକ୍ ଟୁଲ୍ସ ନା କ'ଣ ଗୋଟେ ଏମିତି। ତ ଫିଲ୍ମ ଆପଣ ଶୁଣିଲେ, ସେ ଦୁଇ ଜଣ କହିଲେ କେମିତି କ'ଣ ଲାଗିଲା। ମୋ ହିସାବରେ ଫିଲ୍ମଟା ଆଉ ଟିକେ ମୁଁ ଏକ୍ସପେକ୍ଟ କରିଥିଲି, ମୁଁ କାରଣ ଟ୍ରେଲର ଦେଖିକି ବହୁତ ଏକ୍ସପେକ୍ଟେସନ୍ ରଖିଥିଲି ଯେ ମାଇଣ୍ଡ ଗେମ୍ ହେବ। ଆଉ ମନୋଜ ସାର୍ଙ୍କ ଇଣ୍ଟରଭ୍ୟୁ ବି ଦେଖିଥିଲି, ତାଙ୍କ ଚ୍ୟାନେଲରେ ବି ଦେଖିଥିଲି, ବହୁତ ସାରା ଭିଡ଼ିଓ ସେ ପୋଷ୍ଟ କରୁଛନ୍ତି। ହାଇ ବଜେଟ୍ରେ ମୁଭି ହେଇଛି, ଲାଇକ୍ 4-5 କ୍ରୋର୍ ରୁପିଜ୍ ଖର୍ଚ୍ଚ କରିଛନ୍ତି ସେମାନେ। ତ ସେଇ ହିସାବରେ ମୁଁ ଭାବିଥିଲି ପ୍ରଡ଼କ୍ଟଟା ଆସିବ ବୋଲି, କିନ୍ତୁ ଜିନିଷ ଦେଖେଇଲା ଯେ ଏଥିରେ ଗୋଟେ ସିମ୍ପଲ୍ ଲାଇନ୍ ଦେଖେଇ ଦେଇଛି, ଯେ ସିମ୍ପଲି ଗୋଟେ ଷ୍ଟୋରି ଦେଖେଇ ଦେଇଛି। ମୁଁ ଭାବିଥିଲି ବହୁତ ସାରା ଜିନିଷ, ଥ୍ରିଲର ଜିନିଷ ଆଡ଼୍ କରିବ, ସେଇ ଜିନିଷଟା ଟିକେ ମିସିଂ ଲାଗିଲା ମୋତେ।
ଟ୍ରକ୍ ଉଡ଼ିବ।
ସେଇଟା ତ ଦେଖା ହବ ଦୁର୍ଗା ପୂଜାରେ। କିନ୍ତୁ ଏଇ ଜିନିଷ ଏଇଟା ମୋତେ ପର୍ସନାଲି ମାନେ ଭଲ ଲାଗିଲା। ଷ୍ଟୋରି ହିସାବରେ ଭଲ ଥିଲା, କିନ୍ତୁ ଭିଲାନ୍ କ୍ୟାରେକ୍ଟରକୁ ଆହୁରି ବହୁତ ଡେଭଲପ୍ କରାହେଇପାରିଥାନ୍ତା। ମାସ୍ ମସଲା ଟିକେ ଆଡ଼୍ କରିଥିଲେ ହେଇଥାନ୍ତା। ଥ୍ରିଲର ମୁଭିରେ ବି ମାସ୍ ମସଲା ରହୁଛି, ଅଧିକାଂଶ ମୁଭିରେ ରହୁଛି, ଯେମିତିକି ଏଣ୍ଟ୍ରି ସିନ୍ ଗୁଡ଼ା, ପୋଲିସ ବାଲାଙ୍କ ଏଣ୍ଟ୍ରି ହଉ, ମନୋଜ ସାର୍ଙ୍କ ଏଣ୍ଟ୍ରି ହଉ, ସେଇ ସବୁ ଜିନିଷ ସବୁ ହେଇପାରିଥାନ୍ତା, ଟିକେ ମାସ୍ ମସଲା ମିଶିକି ହେଇପାରିଥାନ୍ତା। କିନ୍ତୁ କରିଛନ୍ତି, ତାଙ୍କ ହିସାବରେ କରିଛନ୍ତି, ଭଲ ଲାଗିଲା। ଆପଣମାନେ ଆସିକି ଦେଖନ୍ତୁ କ'ଣ କେମିତି ଲାଗୁଛି। 6 ତାରିଖ ଦିନ ରିଲିଜ୍ ହେଉଛି, ସମସ୍ତେ ଆସିକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ସେଇଟା ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଫିଲ୍ମ ଯଦି ଦେଖି ସାରିଛନ୍ତି, ତାହେଲେ ମୋତେ ଆସିକି କମେଣ୍ଟ କରିବେ ଯେ ଫିଲ୍ମ ଆପଣଙ୍କୁ କେମିତି ଲାଗିଲା। ଆଉ ମନୋଜ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ଯାଇ କମେଣ୍ଟ କରିବେ କେମିତି ଲାଗିଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ଦୁର୍ଗା ପୂଜାରେ ସବୁ ପ୍ରକାର ଭ୍ଲଗ୍ ଆସିବ ନିଶ୍ଚୟ। ଧନ୍ୟବାଦ।